ପୁରା କ୍ଲିନ୍ ସେଭ୍ ହେଇଯାଇଛ। ହଁ, ବାହାଘର ହବ ତ ତମର ଆଉ।
ଆମ ଖାଇବା ଥାଳିରୁ ତାକୁ ଦେଇଦେଲି, ବସିକି ଖାଉଛି। ଦେଖ କେତେ ଆରାମସେ ଖାଉଛି ବସିକି। ତୁ ଖାଇଦେ ସେତିକି ଟାଇମ୍ ଭିତରେ, ସେ ଖାଇବା ଭିତରେ। ତାର ସରୁଛି ନା ଆଗେ ଦେ, ତୋର ସରୁଛି। ମାଙ୍କଡ଼ ସାଙ୍ଗରେ କମ୍ପିଟିସନ୍ ତୋର ଆଜି। ତୋର ଏତିକି, ତାର ଏତିକି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଟାଇମ୍ ହେଲା ଆସିକି କେତେଟା ତମର 6:30 ପାଖାପାଖି ହେବ। ତ ମୁଁ ଏବେ ବାହାରିଲି ଭୁବନେଶ୍ୱର, ଆଉ ଯେମିତି କହିଥିଲି ଲାଷ୍ଟ ଭିଡ଼ିଓରେ ଭୁବନେଶ୍ୱର ଯିବାର ଅଛି। ବାହାରିଲି ଏଇନେ ଭୁବନେଶ୍ୱରରେ 3-4 ଦିନ ରହିକି ତାପରେ ଘରକୁ ଆସିବାର ଅଛି। ଆଉ ସକାଳୁ ସକାଳୁ ବାହାରି ହେଲେଣି, ବାଇକ୍ ଫାଇକ୍ ସବୁ ରେଡ଼ି। ତ ଏବେ ଡାଇରେକ୍ଟ ଯିବା, ଯାଇକି ପାଣି କହିଲେ ଅଟକି କଥା ହେବା ହେଲା। ହଁ ଦେ ହେଲମେଟ୍, ହେଲମେଟ୍ ପିନ୍ଧିନି ନା, ଫାଇନ୍ ଗଣି ପାରିବିନି ହେଲମେଟ୍ ନ ପିନ୍ଧିନେ। ହୁଁ ହଁ, ପାଣି ଢୋକେ ଦେନି, ମୁଁ ପିଇ ଦେଇକି ଯାଇଥାଏ। ଏ ସାଇଡ଼୍ରେ ଟିକେ ଢିଲା ହେଇଥିବ, ଟାଇଟ୍ କରିଦେବି, ହାତରେ ମୋଡ଼ିଦେଲେ ହେଇଯିବ। କ'ଣ କହୁଛ? ଯାଉଛି, ପଳେଇ ଆସିବି ଜଲ୍ଦି। ଆଉ ପଳେଇ ଆସିବି, ଶୁକ୍ରବାର ଆସିବି ନହେଲେ ସୋମବାର ଆସିବି, ଏଇ 2ଟା ଦିନ ଭିତରୁ ଯୋଉଟା। ଶୁକ୍ରବାର ନହେଲେ ସୋମବାର। ଆମର ପୂଜା କୋଉଦିନ କି? ହଁ, ମୁଁ କ'ଣ ମନା କଲି, ଦେଖୁଛି ଆଉ। ହଁ, ଅଛି ପକେଟରେ ସବୁ। ହଁ, ଜଲ୍ଦି। ହଉ। ସାଙ୍ଗମାନେ, ଆସିକି ଏଠି ପହଞ୍ଚିଲୁ ଆମେ ଜାରକା ପାର ହେଲା ପରେ ଏଠି ଗୋଟେ ମିଶନ ଶକ୍ତି କ୍ୟାଫେ ଅଛି। ଆଉ ଏଇ ଜାଗାରେ ଟିକେ ଜଳଖିଆ ଫଳଖିଆ ଖାଇବା। ସାଙ୍ଗରେ କାହ୍ନୁ ଆସିଛି ହେଲା, ଆଉ ଯିବା ସେଥିରେ ଖିଆଖୁଇ କରିକି ବାହାରିବା ଏଇଠୁ। ଆଉ ତ ସାଙ୍ଗମାନେ, ଆସିଗଲା ଆମର ଗରମ ଗରମ ଇଟଲି ସାଙ୍ଗକୁ ଘୁଗୁନି, ଟିକେ ଖାଇକି ଟେଷ୍ଟ କରିଦେବା। ଖାଇବା ସରିଲା, ଏବେ ବାହାରିଲୁ ପୁରା ନନଷ୍ଟପ୍ ଭୁବନେଶ୍ୱର। ଆଉ ଭୁବନେଶ୍ୱର ପୁରା ରୁମ୍ ପାଖରେ ପହଞ୍ଚି କଥା ହେବା। ଯଦି ବାଟରେ କ'ଣ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲା। ତ ସାଙ୍ଗମାନେ, ଏଠି ରିଲାଏନ୍ସରୁ ଟିକେ ପେଟ୍ରୋଲ ପକେଇଲୁ, ଆଉ ଗାଡ଼ିର ଟିକେ ପ୍ରେସର ଚେକ୍ କରୁଛି। ମୋତେ ଲାଗିଲା କମିଲା ଭଳିଆ, କମିଛି। ହଁ, ଟିକେ ଖେଳିଲା ଭଳିଆ ଲାଗୁଥିଲା। ଆଉ ଆଗଟା ଟିକେ ଦେଖିଦେ। ଟିକେ ନମାଇଲେ ହବନି ବୁଝିଲା, ଟିକେ ଚେନ୍ଟା ଫ୍ରି ହବ, ଯିବ ଆଉ।
3 hours later.
ତ ସାଙ୍ଗମାନେ, ଆସିକି ରୁମ୍ରେ ପହଞ୍ଚିଲି। ରୁମ୍ରେ ପହଞ୍ଚି ଭିଡ଼ିଓ ଫିଡ଼ିଓ କରିବାକୁ ଏତେ ପେସେନ୍ସ ନଥିଲା, ମାନେ ଏତେ ବାଟ ଆସିକି ସକାଳୁ ରାତି ଅନିଦ୍ରା ହେଇକି ଡ୍ୟୁଟି କରିକି ସକାଳୁ ଆସିଲା ପରେ ତାପରେ ଟିକେ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଯାଇଥିଲି, ଶୁଭକୁ ନେଇକି ଆସିଲି। ଏବେ ଯାଉଛୁ ଟିକେ କ'ଣ ଟିକେ ଖାଇଦେବାର ହେଲା, ଖାଇ ଦେଇକି ତାପରେ ଆପଣମାନଙ୍କ ସହିତ ସବୁ ସେୟାର କରୁଛି ଆଉ ହେଲା। ନା କଣ? ମୋ ଫୋନ୍ କ'ଣ କଲୁ? ମୋ ଫୋନ୍ କ'ଣ କଲୁ? ନା ନା, ଏଇଟା ତୋ ଫୋନ୍, ମୋ ଫୋନ୍ ନୁହଁ।
ଆରେ, ମୁଁ ଏଟା ଭାଙ୍ଗି ଦେଇଥିଲି।
ନା ନା, ତୋ ଫୋନ୍ଟା, ଆଉ ମୁଁ କାହିଁକି ତୋତେ କହିବି ପୁଣି ମୋ ଫୋନ୍, ମୋ ଫୋନ୍। ତୁ ପୁଣି କହିବୁ ମୁଁ ଦେଇଥିଲି, ମୋତେ ଦେଇଦିଅ।
ହଁ, ମୁଁ ତ ଆଗ କହିବି ଆଉ।
ହେଲା, କି ଝାଳ ବୋହୁଛି ଦେଖୁଛନ୍ତି ତ, ମାନେ ଗାଧେଇ ଜଷ୍ଟ ଆସିକି ତାପରେ ବି ଝାଳ। ଚାଲ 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 ଚାଲ, ବ ଯିବା। ହଁ, କୁକୁର ଥାଉ, କିଛି ଅସୁବିଧା ନାହିଁ।
ଥାଉ, କୁକୁର, କିଛି ଅସୁବିଧା ନାହିଁ। ଏଇଠି ଖାଇବା ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି।
ହୁଁ।
ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଶିଖରଚଣ୍ଡୀ ପାହାଡ଼ ଉପରେ ହେଲା। ସେପଟ ସାଇଡ଼୍ରେ, ସେପଟ ଦେଖେଇଲୁ, ସେପଟ ସାଇଡ଼୍ରେ ହେଲା ମନ୍ଦିର ଆଉ ସେଇଠି ଭୋଜି ଭାତ ଚାଲିଛି। ଆଉ ଏଇ ଜାଗାଟା ଯେଉଁ ଅଛି, ଏଇଟା ପୁରା ଏଣ୍ଡ। ଏଇଠି ଆମେ ବସିକି ଟିକେ ଖିଆପିଆ କରିବାର। ଆଉ ସେପଟ ସାଇଡ଼୍ରେ ବି ବହୁତ ସାରା ଭୋଜି ଭୋଜି ଚାଲିଛି ନା କି? ଆମେ ଆଇଲା ବେଳେ ବି ଦେଖିକି ଆସିଲେ, ମୁଁ ଗଲାବେଳକୁ ଦେଖେଇବି ଆପଣମାନଙ୍କୁ, ଭିଡ଼ିଓ କରିନଥିଲି। ତ କ'ଣ ଆଣିଛୁ କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କୁ ଏବେ ଖୋଲିକି ଦେଖେଇବି ଖାଇବାଟା। ଚାଲ।
ପୁରା କ୍ଲିନ୍ ସେଭ୍ ହେଇଯାଇଛ। ହଁ, ବାହାଘର ହବ ତ ତମର। ଆଉ କଣ ଆଣିଛ?
ରହ, ତୁ ଗୋଟେ ଆଣିଛୁ, ମୁଁ ଗୋଟେ ଆଣିଛି ବା। କୋଉଟା କ'ଣ ଆସିଛି ମୁଁ ଆଉ କ'ଣ ଜାଣିଛି? ଏଇଟା ଗୋଟେ କ'ଣ ତୁ ଆଣିଛୁ ବୋଧେ ଫ୍ରାଏଡ୍ ରାଇସ୍ ଆଉ କ'ଣ ଗୋଟେ ପନିର, କ'ଣ କହୁଥିଲୁ, 65?
ପନିର 65।
ଦେଖିଆ, ତୁ ତ କହୁଛୁ ଖାଇଛୁ, ଭଲ ଟେଷ୍ଟ, ଭଲ କରନ୍ତି ଅବଶ୍ୟ ସେ ଜାଗାଟା। ଖୋଲୁଛି ଏଇଟା।
ହଁ, ସେଇଟା ଫ୍ରାଏଡ୍ ରାଇସ୍ଟା।
Fried rice.
ମାନେ ସିଏ ଜାଣିଛନ୍ତି ମୋ କ୍ୱାଣ୍ଟିଟି କେତେ, ସେ ସେଇ ହିସାବରେ ଦେଇଛନ୍ତି।
ସେଇ ହିସାବରେ ଦେଇଛନ୍ତି, ତୁ ଏତିକି ହିଁ ଖାଇପାରିବୁ ଆଉ। ତତେ ଦେଖିକି ଜାଣିଦଉଛନ୍ତି ତୁ କେତିକି ଖାଇପାରିବୁ।
ଆରେ, ସେ ଅଙ୍କଲ ଯିଏ ଯାହା ପାଖରୁ ମୁଁ ଆଣିଲି, ମୁଁ ତାଙ୍କ ପାଖରୁ, ମୋର ଯେତେବେଳେ ଇନଫୋସିଟିର ଅଫିସ୍ ଥିଲା, ମୁଁ ଡେଲି ଖାଇଛି।
ଦେଖା, ଦେଖେଇଲୁ। ଏଇଟା କ'ଣ ପନିର 65?
ପନିର 65।
ସସ୍ ଦେଇ ଦେଇଛନ୍ତି ବୋଧେ।
ପନିର 65ର ମାନେ 65ଟା ହିଁ ତ ସେଇଆ। ଆଉ ମୁଁ ସେଇଟା ଏଥିପାଇଁ ଆଣିଲି, ସେଟା ଖାଲି ଫ୍ରାଏଡ଼୍ ରାଇସ୍ ତ ଖାଇ ହେବନି, ଖାଲି ଫ୍ରାଏଡ଼୍ ରାଇସ୍ଟା ଖାଇ ହେବନି ନା।
ଆମେ ଟିକେ ଅଳିଆ କରିବାନି ହେଲା, ସବୁ ଜିନିଷ ଟିକେ।
କେତେ ସୁନ୍ଦର ଦେଖାଯାଉଛି।
ହୁଁ, ଖାଇବାଟା ବଢ଼ିଆ ଦେଖାଯାଉଛି ତ। ଏଇଟା ରହିଯା, ରହିଯା ଟିକେ ବାବା।
ଏବେ ତମେ ତମରଟା ଖୋଲ।
ଏଇଟା ଗୋଟେ ଦେଲୁ ମୋ ହାତକୁ।
ମୁଁ ଦିଟା ରାଇତା କହିଥିଲି, ତମେ ଆଣିଛ।
ମତେ କେତେ ରାଇସ୍ ଦେଖୁନ ଦେଇଛନ୍ତି।
ଆରେ, ମୁଁ ଟିକେ ଖାଇଦେବି।
ମତେ ସିଏ ମତେ ଦେଖିକି ମୋ ରାଇସ୍ ଦେଇଛନ୍ତି ଆଉ।
ହଁ, ତାଙ୍କୁ ଦେଖିକି ଦେଇଛନ୍ତି।
ମତେ ଦେଖିକି ମୋ କ୍ୱାଣ୍ଟିଟି ଦେଇଛନ୍ତି ଆଉ।
ଏ ବାବୁ,
ଏଟା ଦେଇଦେବା, କୁକୁରକୁ ପକେଇଦେବା। ଦେଖା।
ଆରେ, ଧୋଇକି ଖାଇଦବ।
ଧୋଇକି ଖାଇବିନି ଏମିତିରେ ବି। ମୁଁ ତାଙ୍କୁ ଆଜି ମନା କରିଥାନ୍ତି ଅଣ୍ଡା ଖାଇବିନି ହେଲା।
କଣ ପାଇଁ?
କ'ଣ ପାଇଁ ନୁହଁ, ଏତିକି ଭାତ ଚିକେନ ଖାଇଲା ବେଳକୁ ମୋ ପେଟ ଫୁଲ। ଆଉ ଅଣ୍ଡାଟା ଖାଇଥାନ୍ତୁ।
ମୁଁ ଅଣ୍ଡାଟା ଖାଇଥାନ୍ତି।
ଅଣ୍ଡାଟା ଖାନି, ପଡ଼ିଗଲାଣି, ଆଉ କ'ଣ କରିବା?
ହୁଁ।
କୁକୁର ମହାପ୍ରଭୁଙ୍କୁ, ଶ୍ୱାନ ମହାପ୍ରଭୁଙ୍କୁ ଦେଇଦେବା ଆଉ।
ସାନ ମାନେ?
ଶ୍ୱାନ ମାନେ ପକେଇ ଦଉଛି।
ହଁ, ପକେଇଦିଅ। ତଳେ ପଡୁଛି କଣଟା, ଆମେ ଖାଇପାରିବା? ସେ ପଲିଥିନରେ ରଖିଥାଅ, ସେ କୁକୁର ଆସିଲେ ତାକୁ ଦବା।
ପଲିଥିନରେ ଥାଉ। ତ ସାଙ୍ଗମାନେ, ଫ୍ରାଏଡ଼୍ ରାଇସ୍, ପନିର 65 ଆଉ ଆମର ଇନଫୋସିଟିର ଫେମସ୍ ନେସନ୍ ବିରିୟାନୀ।
ସବୁଠୁ ନେସନ୍।
ତ ଝାଳ ପ୍ରବଳ ବୋହିଲାଣି, ଚିକେନ୍ ଭୟଙ୍କର ସିଝିଛି ହେଲା।
ପୁରା ମସ୍ତ ଟେଷ୍ଟ।
ଉଫ୍, ପୁରା ଅଲଗା ପ୍ରକାର ଏଇଟା। ଓ ଥାଏ, ମୁଁ ଟିକେ ଟ୍ରାଏ କରିବି ତୋ ଖାଇବାଟା।
ହଁ, ସିଓର।
ଟିକେ ରାଇସ୍, ଟିକେ ହାଲକା ଗ୍ରେଭି, ଖଣ୍ଡେ ପନିର ହେଲା। କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି, ବଟ୍ ଜିନିଷ କ'ଣ ହେଉଛି କହିଲୁ, ଟିକେ ସସ୍ ଅଧିକା ମାରୁଛନ୍ତି। ଖା ତୋର ଖାଇଲୁ, ମୁଁ ତ ଖାଇକି ଟେଷ୍ଟ ବତେଇଲି, ତୁ ଖା, କେମିତି କ'ଣ ଲାଗୁଛି ମୋତେ ଟିକେ ବତା।
ଏଇଟା ମୋ ଫେଭରେଟ୍।
ହୁଁ।
ମୁଁ ସବୁବେଳେ ତାଙ୍କ ପାଖରୁ
କେବେ ଗୋଟେ ବନେଇ ଖୁଆ ଆଉ।
ହୁଁ,
ହୁଁ। ତ ସାଙ୍ଗମାନେ, ଗୋଟେ କଥା କହୁଛି, ଏଇ ଯେଉଁ ଭିଡ଼ିଓଟା ଏବେ ସୁଟ୍ ହେଉଛି, ଏଇଟା ଆଇଫୋନ୍ XRରେ ହେଉଛି ଆଉ ଶୁଭ ପାଖରେ ଅଛି ଆଇଫୋନ୍ 15। ତ ନେକ୍ସଟ ଯେଉଁ ବ୍ଲଗ୍ ଆସିବ ସବୁ ସେଥିରେ ଆସିବ, ଏହାର ଡାଟା ସବୁ ସେଠିକି ଟ୍ରାନ୍ସଫର୍ ହେବ, ସବୁ ଜିନିଷ ସେଇଥିରେ ସୁଟ୍ ହେବ। ଏ ଫୋନ୍ଟି ରହିବ ଆମର ଖାଲି ନର୍ମାଲ୍ ଆଉ।
ସବୁ ହେଲା, ଏ କଭରଟା ପକେଇ ନଥିଲି, ଭିଜିବଲ୍ ହଉନି।
ହଉ, ପକେଇଦେବା ଆଉ ଗୋଟେ, ମୁଁ ଗୋଟେ ଖାଲି ଏମର୍ଜେନ୍ସିରେ ପକେଇ ଦେଇଥିଲି ଆଉ କ'ଣ।
କିନ୍ତୁ ଏତେ ସ୍ଲିମ୍ ଲାଗୁଛି ତାଙ୍କ ଫୋନଟା।
ଛୋଟିଆଟା ମାନେ ଆର ଆଇଫୋନ୍ ପ୍ଲସ୍ଟା କ'ଣ କହିଲୁ, ପ୍ଲସ୍ଟା ଟିକେ ଆଉଠୁ ବଡ଼, କିନ୍ତୁ ଏଇଟା ଏତେ ଛୋଟିଆଟା ଯେ ବଢ଼ିଆ ଲାଗୁଛି।
ମୁଁ ଟିକେ ତମର ଏଇଟା ଭିଡ଼ିଓ ବନେଇବି।
ଭିଡ଼ିଓ।
ତମର ଟିକେ ଫାଷ୍ଟ ଫୋନ୍ ନା।
ଆମ ଖାଇବା ଥାଳିରୁ ତାକୁ ଦେଇଦେଲି, ବସିକି ଖାଉଛି। ଦେଖ କେତେ ଆରାମସେ ଖାଉଛି ବସିକି। ମୁଁ ଭାବୁଥିଲି ଯେ ଖା, ଏଇଟା ତୁ ଖା, ଏଇଟା ତୁ ଖା।
ଏଇଟା ତାକୁ ଦବା। ମୁଁ ଖାଇବିନି।
ସେ ଏତିକି ଖାଉ, ଏଇଟା ତୁ ଖା। ତାକୁ ବି ଭୋକ ହଉଥିଲା ନା, କେତେ ଆରାମସେ ବସିକି ଖାଉଛି ନାଇଁ। ସେ ଯେତେବେଳେ କହୁଥିଲା ମୁଁ ଜାଣିପାରୁନଥିଲି। ଆଉ ସେ ପାଖକୁ ମାନେ ସେ ଦୂରରେ ଥିଲା, ସେ ଘୁଞ୍ଚି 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 ଆସି ମୋ ପାଖରେ। ତୁ ଖାଇଦେ ସେତିକି ଟାଇମ୍ ଭିତରେ, ସେ ଖାଇବା ଭିତରେ ତାର ସରୁଛି ନା ଆଗେ ତୋର ସରୁଛି। ମାଙ୍କଡ଼ ସାଙ୍ଗରେ କମ୍ପିଟିସନ୍ ତୋର ଆଜି, ତୋର ଏତିକି ତାର ଏତିକି। ଗୋଟେ ହେଲା ଆପଣଙ୍କର ମନ୍ଦିର ଉପରକୁ ଯିବା ପାଇଁ ଏପଟେ ଏବେ ମନ୍ଦିର ଫନ୍ଦିର କାମ ଚାଲିଛି, ତ ପରେ ଆସିବା ଆମେ। ଆଉ ଚାଲ ସେ ଜାଗାରୁ ଜଲ୍ଦି ଆମେ କଟେଇଲୁ ନା କ'ଣ? କୁକୁର ଚଢ଼ିଗଲୁ ତୋ ଉପରେ।
ଜାମ୍ପୁଡ଼ି ଦେଇ ଆଉ ଟିକେ ହେଇଥିଲେ କାମୁଡ଼ି ଝିଣି ଫୋପାଡ଼ି ଦେଇଥାନ୍ତେ ମତେ।
ଯିବା ପଳେଇବା, ପଳେଇବା କୋଉଠିକି ଯିବା?
ଟିକେ ହେଇଥିଲେ ହଁ।
ଏଇଟା ଏତେ ଗଡ଼ାଣି ତଳକୁ ତଳକୁ ଯେ ମାନେ ଗିଅରେ ଗାଡ଼ି ଥାଇକି ବି ଗଡ଼େଇଛି। ତ ଆପଣଙ୍କୁ କହିଥିଲି ନା ଦେଖେଇବି ବୋଲି। ଏଇ ଜାଗାରେ ସବୁ ଚାଲିଛି, ଭୋଜି ଭୁଜା ଚାଲିଛି। ଆଉ ଏଇପଟ ଉପରେ ବି ଭୋଜି ଚାଲେ, ଭିଡ଼ିଓ ଫିଡ଼ିଓ କରନ୍ତି, ସବୁ କରନ୍ତି।
ଚାଲିଯିବେ।
ଚାଲିଛି ସେପଟେ ନା?
ହଁ।
ହଉ ଚାଲ ଯିବା ଆମେ ଏବେ। ଆଉ ଏଇ ରାସ୍ତାଟା ଗୋଟେ ଅଲଗା ପ୍ରକାର ମଜା ନା।
ଫଟୋ ଫଟୋ ବହୁତ ରାତିରେ ବହୁତ ସୁନ୍ଦର ଦେଖାଯାଏ।
ତ ସାଙ୍ଗମାନେ ଏଇଟା ସନମୋହିନୀ ରୋଡ଼ରେ ଆଗରେ ରହିଲା ଉତ୍କଳ ହସ୍ପିଟାଲ, ସେଇପଟୁ ଆମେ ଆସିଲୁ ହେଲା। ତ ଏଇଠି ଦୁଇ ତିନିଟା ରିଲ୍ସ କରିବାର ଅଛି, ରିଲ୍ସ ବନେଇକି ଭିଡ଼ିଓ ଗୁଡ଼ା ଅପଲୋଡ଼ ହେଇନି ବହୁତ ଦିନ ହେଲାଣି। ଆଉ ଭିଡ଼ିଓ ଫିଡ଼ିଓ ବନେଇକି ଟିକେ ଗୋଟେ ଯିବାର ଅଛି। ଆଉ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଦେଖେଇବି। ତ ଟିକେ କାମ ସାରିଦେବୁ ଫାଷ୍ଟ ହେଲା। ସବୁ ରେଡ଼ି ତ? ନା